Hey guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇସ୍, ଆଜି ଆମେ ଷ୍ଟାର୍ଟ କରିବା ଓଡ଼ିଆ ବ୍ୟାକରଣର ଭାଗ 1। ଏଥିରେ ମୁଁ ଆପଣମାନଙ୍କ ପାଇଁ ଆଣିଛି 15ଟି MCQ, multiple choice. ଆପଣଙ୍କର ଯେକୌଣସି ବି ଏକ୍ଜାମ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ର ଏକ୍ଜାମ୍ ଦେଉଛନ୍ତି ବା ସିଟି ବିଏଡ୍ ଯାହା ବି ଏକ୍ଜାମ୍ ଦେଉଛନ୍ତି, ଯେଉଁଥିରେ ଆପଣଙ୍କର ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍ସ ଆସୁଛି, ସବୁ ଏକ୍ଜାମ୍ ପାଇଁ ଏହା ଆପ୍ଲିକେବଲ୍ ରହିବ। ଆପଣମାନଙ୍କୁ ରିକ୍ୱେଷ୍ଟ କି ପେନ୍ ଆଣ୍ଡ ପେପର ବାହାର କରନ୍ତୁ। ଯେଉଁ 15ଟି କ୍ୱେଶ୍ଚନ୍ସ ମୁଁ ଡିସ୍କସ୍ କରିବି, ତାକୁ ଡିଟେଲ୍ ଏକ୍ସପ୍ଲେନେସନ୍ କରିବି, ସେଗୁଡ଼ିକ ଆପଣମାନେ ନୋଟ୍ ଡାଉନ୍ କରି ଚାଲିବେ। ଆଉ ସେଇ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ିକ ମୁଁ ଆପଣଙ୍କ ସହ ଡିସ୍କସ୍ କରିବି, ସେଇ କ୍ୱେଶ୍ଚନ୍ସ ଆପଣମାନେ ସେଇ ଚାପ୍ଟର ଗୁଡ଼ିକୁ ବହିରେ ଆଉଥରେ ପଢ଼ିବାକୁ ଚେଷ୍ଟା କରିବେ। ସେଇଭଳିଆ କ୍ୱେଶ୍ଚନ୍ସ ଆପଣଙ୍କର ଏକ୍ଜାମରେ ଆସୁଛି। ସୋ ଏଠି ଆମେ ଡିଟେଲରେ ଆନାଲିସିସ୍ କରିବା କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଏକ୍ଜାମରେ ଆସୁଛି ଆଉ କ'ଣ କ'ଣ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଆପଣଙ୍କର ଅପକମିଂ ଏକ୍ଜାମ ପାଇଁ। ଯେମିତିକି ସିପିଏସ୍ସି ମେନ୍ ରହିଛି, ଆପଣଙ୍କର ସିପିଏସ୍ସି ମେନ୍ ରହିଛି ବା ବର୍ତ୍ତମାନ ଆପଣଙ୍କର ସିଟି ବିଏଡ୍ର ଏକ୍ଜାମ ରହିଛି, ସବୁ ଏକ୍ଜାମ ପାଇଁ କ'ଣ କ'ଣ ପଢ଼ିବାକୁ ପଡ଼ିବ, ଏଇ ଭିଡ଼ିଓରେ ଆରାମସେ ଦେଖିଲା ପରେ ଆପଣଙ୍କୁ ଜଣା ପଡ଼ିଯିବ। ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା କ'ଣ ରହିଛି ଓଡ଼ିଆ ବ୍ୟାକରଣର ଭାଗ 1ର 15ଟି MCQ। Here is the first question. First question ରହିଛି କ'ଣ ଦେଖନ୍ତୁ, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ମୃଗର ପର୍ଯ୍ୟାୟବାଚୀ ଶବ୍ଦ ନୁହଁ? ଫାର୍ଷ୍ଟ କଥା କି ଏଇ ଯୋଉ ପର୍ଯ୍ୟାୟବାଚୀ ରହିଛି, ବହୁତ ପିଲାଙ୍କୁ ଯୋଉମାନେ ଓଡ଼ିଆ ଗ୍ରାମାର ବିଲକୁଲ ବି ପଢୁନାହାନ୍ତି, ଖାଲି ଫର୍ମ ଫିଲ୍ଅପ୍ କରି ନେଉଛନ୍ତି, ସେମାନଙ୍କ ମାଇଣ୍ଡରେ ଷ୍ଟ୍ରାଇକ୍ କରିବ କି ପର୍ଯ୍ୟାୟବାଚୀ ଶବ୍ଦ କ'ଣ। ଫାର୍ଷ୍ଟ କଥା କି ପର୍ଯ୍ୟାୟବାଚୀ ଶବ୍ଦ କ'ଣ, ତାଙ୍କ ମାଇଣ୍ଡରେ ଷ୍ଟ୍ରାଇକ୍ କରିବ। ସୋ ପର୍ଯ୍ୟାୟବାଚୀର ଅର୍ଥ ହେଉଛି ପ୍ରତିଶବ୍ଦ। ଫାର୍ଷ୍ଟ କଥା କି କ'ଣ, ପ୍ରତିଶବ୍ଦ ହେଉଛି ପର୍ଯ୍ୟାୟବାଚୀର ଅର୍ଥ, ବା ଆମେ କହିବା ମୃଗର ଅନ୍ୟ ନାମ ଗୁଡ଼ିକ କ'ଣ। ଏଠି କ୍ୱେଶ୍ଚନ କିନ୍ତୁ ପଚାରିଛି, ୟା ଭିତରୁ କୋଉଟା, ଏଇ ଯୋଉ ଚାରୋଟି ଅପସନ ରହିଛି, ଏଇ ଚାରୋଟି ଅପସନ ଭିତରୁ କୋଉଟା ହେଉଛି ମୃଗର ଅନ୍ୟ ନାମ ବା ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ଶବ୍ଦ ନୁହଁ। ଯଦି ଆମେ ଇଂଲିଶରେ କହିବା ତ ସିନୋନିମ୍ସ ବା ସେମ୍ ମିନିଂ ନୁହଁ ମୃଗର। ସୋ ମୃଗର ସିନୋନିମ୍ସ ଆପଣମାନଙ୍କୁ ଫାର୍ଷ୍ଟ ନୋଟ୍ ଡାଉନ୍ କରିନିଅନ୍ତୁ, କ'ଣ କ'ଣ ସବୁ ମୃଗର ସିନୋନିମ୍ ରହିଛି। ମୃଗର ସିନୋନିମ୍ସ ସବୁଠୁ ଯୋଉଟାକି ଇମ୍ପୋର୍ଟାଣ୍ଟ ବା ନୁନ୍ ରହିଛି, ଯୋଉଟାକି ହରିଣ। ହରିଣ ଆପଣମାନ ସମସ୍ତଙ୍କୁ ଜଣା କି ହରିଣ ହେଉଛି ମୃଗର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ବା ସିନୋନିମ୍ସ ବା ସେମ୍ ମିନିଂ କଥା କହିବା। ହରିଣ ଗୋଟେ ରହିଲା। ଆଉ ରହିଛି ଆପଣଙ୍କର କୁରଙ୍ଗ। ଏଇ କୁରଙ୍ଗ ହେଉଛି ମୃଗର ପର୍ଯ୍ୟାୟବାଚୀ ବା ପ୍ରତିଶବ୍ଦ, ତ ଏଟା ଆପଣଙ୍କର ଆନ୍ସର ହବନି। ମୃଗାଙ୍ଗ, ମୃଗାଙ୍ଗ ହେଉଛି ଏଟାର ରାଇଟ୍ ଆନ୍ସର। ମୃଗାଙ୍ଗ ହେଉଛି ଯୋଉଟାକି ମୃଗର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ଶବ୍ଦ ନୁହଁ, ଯୋଉଟାକି ରାଇଟ୍ ଆନ୍ସର ହେଉଛି ଆମର। ସେ କହିଛି କ୍ୱେଶ୍ଚିନ୍ କ'ଣ, କୋଉଟା ହେଉଛି ପର୍ଯ୍ୟାୟବାଚୀ ଶବ୍ଦ ନୁହଁ? ମୃଗାଙ୍ଗ। ବାତାୟୁ ହେଉଛି ମୃଗର ପ୍ରତିଶବ୍ଦ। ଅଜିନ ଯୋନି ହେଉଛି ମୃଗର ପ୍ରତିଶବ୍ଦ। ଆଉ ଗୋଟେ ରହିଛି ତୁରୁଗ। କ'ଣ? ତୁରଗ। ତୁରଗ ହେଉଛି ମୃଗର ପ୍ରତିଶବ୍ଦ। ଏଇଗୁଡ଼ିକ ସବୁ ନୋଟ୍ ଡାଉନ୍ କରିନିଅନ୍ତୁ। କେତୋଟି କହିଲି? ଗୋଟେ ହେଇଛି ହରିଣ, ଆଉ ଗୋଟେ ତୁରଗ, ଆଉ ଗୋଟେ ହେଲା କୁରଙ୍ଗ, ଆଉ ଗୋଟେ ହେଲା ବାତାୟୁ, ଆଉ ରହିଛି ଅଜିନ ଯୋନି। ଆଉ ଯୋଉ ମୃଗାଙ୍ଗ ରହିଛି, ମୃଗାଙ୍ଗ ହେଉଛି ତାର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ଶବ୍ଦ ନୁହଁ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। କ୍ୱେଶ୍ଚନ ନମ୍ବର 32, ନିମ୍ନଲିଖିତ ମଧ୍ୟରୁ ଅସମ୍ପୃକ୍ତ ଶବ୍ଦକୁ ପୃଥକ କର। ଏଥିରେ କ୍ୱେଶ୍ଚନ୍ସରେ କହିଯାଇଛି କି ଅସମ୍ପୃକ୍ତ ଶବ୍ଦ ୟା ଭିତରୁ କୋଉଟା? ନଦୀ, ଇହୁଦୀ, ମନୁଷ୍ୟ, ଗଛ। ଯିଏ ଓଡ଼ିଆ ଗ୍ରାମର ବିଲକୁଲ ବି ପଢିନଥିବ, କ'ଣ ଆଇଡିଆ ମାନେ କେମିତି କ୍ୱେଶ୍ଚନ୍ସକୁ କରିବେ, ଆନ୍ସର କରିବେ, ବିଲକୁଲ ବି ବାଟ ପାଇବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯୋଉଗୁଡ଼ିକ ମୁଁ କହୁଛି, ଯେମିତିକି ପୂର୍ବ କ୍ୱେଶ୍ଚନ୍ସରେ ଆମେ ଡିସ୍କସ୍ କରିଥିଲେ କ'ଣ ପର୍ଯ୍ୟାୟବାଚୀ ବା ପ୍ରତିଶବ୍ଦ। ଆପଣଙ୍କୁ ପ୍ରତିଶବ୍ଦ ଫାର୍ଷ୍ଟ କଥା କି ପ୍ରତିଶବ୍ଦ ଯାହା ବି ଓଡ଼ିଆ ଗ୍ରାମାର ରହିଛି ଆପଣଙ୍କ ପାଖରେ, ସବୁ ପ୍ରତିଶବ୍ଦ ପଢି ଚାଲନ୍ତୁ, ମୁଖସ୍ଥ କରି ଚାଲନ୍ତୁ। ମୁଖସ୍ଥ ମାନେ ଏମିତି ପଢନ୍ତୁ ଯେମିତିକି ଆପଣ ବୁଝି ବୁଝିକି ପଢିବେ। ମୃଗ ମିନ୍ସ ହରିଣ। ହରିଣର ଅନ୍ୟ ନାମ ଗୁଡ଼ିକ କ'ଣ? ଯେମିତିକି କୁରଙ୍ଗ, ବାତାୟୁ, ଅଜନି ଯୋନି, ତୁରଗ, ହରିଣ, ଏଇଭଳିଆ ସବୁ ପଢିକି ଯେମିତିକି ମନେ ରଖିବେ, ସେଇ ହିସାବରେ ପଢି ଚାଲନ୍ତୁ। ଫାର୍ଷ୍ଟ କଥା କି ପ୍ରତିଶବ୍ଦ ପଢି ଚାଲନ୍ତୁ। ତାପରେ ରହିଛି କି ଏଇ ଯୋଉ ରହିଛି ଅସମ୍ପୃକ୍ତ ଶବ୍ଦ, ଶବ୍ଦ ହେଉଛି କେତେ ପ୍ରକାର, କ'ଣ କ'ଣ, ଏଗୁଡ଼ିକ ଡିଟେଲ୍ସ ଆପଣଙ୍କ ପାଖରେ ଯାହା ବି ଓଡ଼ିଆ ଗ୍ରାମାର ରହିଛି, ସ୍କୁଲ ଓଡ଼ିଆ ଗ୍ରାମାର ହଉ, ଆପଣଙ୍କ ପାଖରେ ଯେକୌଣସି ବି ମାର୍କେଟରେ ଯୋଉ ଆଭେଲେବଲ ରହୁଛି ଓଡ଼ିଆ ଗ୍ରାମାର ହଉ, ଯେକୌଣସି ଓଡ଼ିଆ ଗ୍ରାମାର ରହିଛି ତାକୁ ପଢନ୍ତୁ। ଶବ୍ଦ କାହାକୁ କୁହନ୍ତି? ଶବ୍ଦ ହେଉଛି ମନେ ରଖନ୍ତୁ ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ବୈଦେଶିକ ଶବ୍ଦ। ଏଇ ଯୋଉ ଶବ୍ଦ ରହିଛି କାହାକୁ କୁହାଯାଏ ଆଉ କେଉଁ ଗୁଡ଼ିକ କେମିତି ଚିହ୍ନିବେ, ସେଗୁଡ଼ିକ ସବୁ ନିଜେ ବହିରେ ପୁରା ଡିଟେଲ୍ସ ରହିଛି, ଏକ୍ଜାମ୍ପଲ ସହିତ ରହିଛି, ଆପଣମାନେ ପଢିପାରିବେ। ତ ଏଠି ଦେଖନ୍ତୁ, ନଦୀ ଯୋଉ ରହିଛି, ନଦୀ ହେଉଛି ଆପଣଙ୍କର ତତ୍ସମ ଶବ୍ଦ। କ'ଣ? ତତ୍ସମ। ଆଉ ଯୋଉ ରହିଛି ମନୁଷ୍ୟ ବି ରହିଛି ଆପଣଙ୍କର ତତ୍ସମ, ଠିକ ରହିଛି। ଆଉ ଗଛ ବି ରହିଛି ଆପଣଙ୍କର ତତ୍ସମ। ତ ଏଠି ଆପଣମାନେ ଏବେ ଇଜିଲି ଆନ୍ସର କହିପାରିବେ କି ୟାର ଆନ୍ସର କୋଉଟା। ୟାର ଆନ୍ସର ହେଉଛି ଇହୁଦୀ। ଇହୁଦୀ ଯୋଉଟା କି ଗୋଟେ ବୈଦେଶିକ ଶବ୍ଦ। ରାଇଟ୍ ଆନ୍ସର ହେଉଛି ଇହୁଦୀ। ସେ କହିଛି କ'ଣ ଅସମ୍ପୃକ୍ତ, କୋଉଟା ଗୋଟେ ଅସମ୍ପୃକ୍ତ ମାନେ ଚାରୋଟି ଦେଇଛି, କୋଉଟା ଅଲଗା କହିଛି, ସେ କହୁଛି ଅଡ୍ ମ୍ୟାନ୍ ଆଉଟ୍ କରିବାକୁ। ତ ଇହୁଦୀ ହେଉଛି ଗୋଟେ ବୈଦେଶିକ ଶବ୍ଦ, ଏଟା ହେଉଛି ତତ୍ସମ, ତତ୍ସମ, ତତ୍ସମ। ଯଦି ପଢିଥିବେ ତ ନିହାତି କରିପାରିବେ। ତ ସେଥିପାଇଁ ରିକ୍ୱେଷ୍ଟ କି ଶବ୍ଦର ପୃଥକୀକରଣ, କେତେ ପ୍ରକାର ଶବ୍ଦ କ'ଣ କ'ଣ ସବୁ ରହିଛି, ତାକୁ ଡିଟେଲ୍ସରେ ବହିରେ ପଢନ୍ତୁ। ତାପରେ ରହିଛି କି କ୍ୱେଶ୍ଚନ ନମ୍ବର 33, ବାକ୍ୟରେ ବିଶେଷ୍ୟ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହେଲେ ତାହାକୁ ଡେସ୍ ବିଶେଷଣ କୁହାଯାଏ। ଏଟା ହେଉଛି ଗୋଟେ ପ୍ରକାର ଆପଣଙ୍କର ଡେଫିନେସନର କ୍ୱେଶ୍ଚନ୍ସ ଆସିଲା, ଯେମିତିକି ଡେଫିନେସନ ରହିଛି ଶବ୍ଦ କାହାକୁ, ପଦ କାହାକୁ, ସେଭଳିଆ ଏଟା ହେଉଛି ଗୋଟେ ଡେଫିନେସନ ରହିଛି। ଯେତେବେଳେ ବାକ୍ୟରେ ବିଶେଷ୍ୟ ଷଷ୍ଠୀ ବିଭକ୍ତି ଯୁକ୍ତ ହୁଏ, ଗୋଟେ ବାକ୍ୟରେ ଗୋଟେ ବିଶେଷ୍ୟରେ ଷଷ୍ଠୀ ବିଭକ୍ତି ଯୁକ୍ତ ହୁଏ, ତ ବିଶେଷଣ ରୂପର ଧାରଣ କରେ, ତ ସେଟା କି ବିଶେଷଣ ହେଇଯାଏ? ସେଟା ହେଉଛି ସମ୍ବୋଧ। ଯେତେବେଳେ ଷଷ୍ଠୀ ବିଭକ୍ତି ହୁଏ, ସେତେବେଳେ ସମ୍ବୋଧବାଚକ ବିଶେଷଣ ହୁଏ। ଏଟା ମନେ ରଖିଥିବେ, ବହୁତ ଥର ପରୀକ୍ଷାରେ ପଡ଼େ ଆଉ ବାରମ୍ବାର ରିପିଟ୍ ବି ହୁଏ କ୍ୱେଶ୍ଚନ୍ସ। ସମ୍ବୋଧବାଚକ ଶବ୍ଦ, ଯେତେବେଳେ ଗୋଟେ ବିଶେଷ୍ୟ ବାକ୍ୟ, ଗୋଟେ ବାକ୍ୟରେ ବିଶେଷ୍ୟର ଷଷ୍ଠୀ ବିଭକ୍ତି ଯୁକ୍ତ ହୁଏ, ସେତେବେଳେ ସମ୍ବୋଧବାଚକ ବାକ୍ୟ ବିଶେଷଣ କୁହାଯାଏ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 34। ବିପଦରେ ପଡ଼ିଥିବା ବ୍ୟକ୍ତିକୁ ସର୍ବଦା ସାହାଯ୍ୟ କରିବା ଦରକାର, ରେଖାଙ୍କିତ ଶବ୍ଦଟି କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ? ଏଇ ଯୋଉ ରହିଛି ଦରକାର, ଏଟା ହେଉଛି କି ପ୍ରକାର ଶବ୍ଦ? ଏବେ ଆମେ ଯୋଉ ପଢିକି ଆସିଲେ, ଯୋଉ କ୍ୱେଶ୍ଚନ 32 ନମ୍ବର କ୍ୱେଶ୍ଚନ, ସେଥିରେ ବି ଶବ୍ଦ ଗୁଡ଼ିକ ଆସିଥିଲା, ଯେମିତିକି ମୁଁ କହିଲି ତତ୍ସମ ଆଉ ବୈଦେଶିକ ଥିଲା। ତ ଏଠି ବି ସେଇଭଳିଆ ବୈଦେଶିକର ବି ମଧ୍ୟ କ୍ୟାଟେଗୋରୀ ରହିଛି, ଯେମିତିକି ବୈଦେଶିକ ଆରବୀ ଗୋଟେ ବୈଦେଶିକ, ତୁର୍କୀ ଗୋଟେ ବୈଦେଶିକ, ଇଂରାଜୀ ଗୋଟେ ବୈଦେଶିକ ଆଉ ଫାର୍ସି ଗୋଟେ ବୈଦେଶିକ। ଏଠି ସେ କହିଛି ଏଇ ଯୋଉ ଦରକାର, ଦରକାର ଶବ୍ଦଟି ଆମର ଓଡ଼ିଆ ଭାଷାରେ ବିଭିନ୍ନ ପ୍ରକାର ଆମର ଯେମିତିକି ବୈଦେଶିକ ଶବ୍ଦରୁ ଆସିଅଛି, ଯେମିତିକି ସଂସ୍କୃତରୁ ଆସିଛି, ସେମିତି ଶବ୍ଦ ଗୁଡ଼ିକୁ ସେଟା କୁହାଯାଉଛି କି କେଉଁ ଶବ୍ଦରୁ ଏଟାକୁ ଆସିଛି। ଦରକାର ହେଉଛି ଆପଣଙ୍କର ଫାର୍ସି ଶବ୍ଦ। ଦରକାର ହେଉଛି ଗୋଟେ ପ୍ରକାର ବୈଦେଶିକ। କେଉଁ ବୈଦେଶିକ? ଫାର୍ସି। ଫାର୍ସି ଶବ୍ଦରୁ ଆସିଛି କ'ଣ? ଦରକାର। ଠିକ ଅଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଶବ୍ଦକୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଶବ୍ଦରୁ ଦେଖନ୍ତୁ, ଦୁଇଟି କ୍ୱେଶ୍ଚନ୍ସ ଆସିଥିଲା ସିଟିର ପୂର୍ବ ବର୍ଷରୁ, ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କି ଶବ୍ଦକୁ ଭଲସେ ପଢନ୍ତୁ, ଯାହା ବି ଗ୍ରାମାର ବହି ରହିଛି ଆପଣଙ୍କ ପାଖରେ। ତାପରେ ରହିଛି କି କ୍ୱେଶ୍ଚନ ନମ୍ବର 35। କ୍ୱେଶ୍ଚନ ନମ୍ବର 35 ରହିଛି, ଦେଖନ୍ତୁ, ବସନ୍ତ ଋତୁମାନଙ୍କରେ ରାଜା, ଏଠାରେ କେଉଁ ବିଭକ୍ତି ହୋଇଛି? ଏଠି ଆକ୍ଚୁଆଲି କ୍ୱେଶ୍ଚନ୍ସଟା ହେଉଛି ମିସଟାଇପ୍ ହେଇଛି ବା ଟାଇପୋ ହେଇଯାଇଛି। ଆକ୍ଚୁଆଲି ଦେଖନ୍ତୁ, ପଢନ୍ତୁ ଠିକ ସେ ସେଣ୍ଟେନ୍ସ। ବସନ୍ତ ଋତୁ ମାନଙ୍କରେ ନା ମାନଙ୍କର ହବ? ଏଠି ମାନଙ୍କର ହବ, ଏଠି ଭୁଲରେ ଟାଇପ୍ ହେଇଯାଇଛି। ଠିକ ଅଛି, ମାନଙ୍କର, ବସନ୍ତ ଋତୁମାନଙ୍କର ରାଜା। କ'ଣ? ଋତୁମାନଙ୍କର ରାଜା। ତ ଋତୁମାନଙ୍କର ଯେତେବେଳେ ଆସିଲା, ଏଟା ଏବେ ଆମେ ଜାଣିପାରିବା ଇଜିଲି। ମାନଙ୍କର, ମାନଙ୍କର କେଉଁ ବିଭକ୍ତି? ମାନଙ୍କର ହେଉଛି ଷଷ୍ଠୀ ବିଭକ୍ତି ବହୁ ବଚନ। ଷଷ୍ଠୀ ବିଭକ୍ତି ବହୁ ବଚନ ହେଉଛି ଆପଣଙ୍କର ମାନଙ୍କର। ଯଦି ମାନଙ୍କରେ ଏଠି ଥାନ୍ତା, ତ ଏଠି ସପ୍ତମୀ ବିଭକ୍ତି ହେଇଥାନ୍ତା। ଆକ୍ଚୁଆଲି କ୍ୱେଶ୍ଚନ୍ସଟା ଟାଇପୋ ହେଇଛି, ତ ଆମକୁ ଠିକ ସେ ପଢିବାକୁ ପଡିବ, ସେଇ ହିସାବରେ ଆନ୍ସର କରିବାକୁ ପଡିବ। ଯେଉଁମାନେ ଏଇ ଏକ୍ଜାମଟା ଦେଇଛନ୍ତି, ସେମାନଙ୍କୁ ତ ନିହାତି ଗ୍ରେସ୍ ମାର୍କ ମିଳିବ, କାହିଁକି ନା ଏଟା ଟାଇପୋ ହେଇଯାଇଛି। ତ ଋତୁ ମାନଙ୍କର, ମାନଙ୍କର ହେଉଛି ଷଷ୍ଠୀ ବିଭକ୍ତି ବହୁ ବଚନରେ ଆସୁଛି। ଏଟା ହେଉଛି ଆନ୍ସର 35A। ସୋ ନେକ୍ସଟ ରହିଛି 36। ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ, ଏଟା ବହୁତ ଇଜି। ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ, ତାହାକୁ କି ପଦ କୁହାଯାଏ? ଦେଖନ୍ତୁ, ଫାର୍ଷ୍ଟ କଥା କି ଆପଣମାନଙ୍କୁ ଜାଣିବାକୁ ପଡ଼ିବ, ଯେମିତିକି ଇଂଲିଶରେ ରହିଛି noun, adjective, verb, adverb, preposition, pronoun। ସେଇଭଳିଆ ଇଂଲିଶରେ କ'ଣ ଯେ ଆମେ ପଢ଼ନ୍ତି ଇଂଲିଶରେ ସବୁବେଳେ ଇଜି ଟୁ ରିମେମ୍ବର, ମାନେ ଇଜିଲି ଆମେ ମନେ ରଖିପାରନ୍ତି। ସେଥିପାଇଁ ଓଡ଼ିଆକୁ ବିଲକୁଲ ବି ପଢ଼ନ୍ତିନି। ସେଥିପାଇଁ ଆମେ ଇଭେନ୍ ନାଉନ୍ ବା ନାମବାଚକ ଶବ୍ଦକୁ କ'ଣ କୁହାଯାଏ ଆମେ କହିପାରିବା ନାହିଁ। ସେଥିପାଇଁ ଆପଣଙ୍କୁ ଏଗୁଡ଼ିକ ସବୁ ଟିକେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯେଉଁଗୁଡ଼ିକ ନାଉନ୍ ବା ଇଂଲିଶରେ ଆମେ ନାଉନ୍କୁ କ'ଣ କହିବା? ବିଶେଷ୍ୟ। କ'ଣ? ବିଶେଷ୍ୟ ପଦ ବୋଲି କୁହାଯାଏ। ବିଶେଷଣ ହେଉଛି କ'ଣ? ଆଡଜେକ୍ଟିଭ। କର୍ତ୍ତା ହେଉଛି ଏଡଭର୍ବ। କ୍ରିୟା ହେଉଛି ଭର୍ବ। କ୍ରିୟା ହେଉଛି କ'ଣ ଆପଣଙ୍କର? ଭର୍ବ। ଠିକ ଅଛି। ତ ଏଠି ଯୋଉ ଆନ୍ସର ହେଉଛି କ'ଣ? ବିଶେଷ୍ୟ। ବିଶେଷ୍ୟ କେତେ ପ୍ରକାର ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ନାଉନ୍ କେତେ ପ୍ରକାର ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ, ନାଉନ୍ କେତେ ପ୍ରକାର, ଠିକ ଅଛି, ବା ବିଶେଷ୍ୟ କେତେ ପ୍ରକାର। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 37। ଯେଉଁ ଶବ୍ଦ ବ୍ୟକ୍ତି ବା ପ୍ରକୃତି ପ୍ରତ୍ୟୟ ସମ୍ବନ୍ଧୀୟ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କରେ, ତାହାକୁ କି ଶବ୍ଦ କହନ୍ତି? ତାକୁ କି ପ୍ରକାର ଶବ୍ଦ କୁହନ୍ତି? ଠିକ ଅଛି। ଯେଉଁ ଶବ୍ଦ ବ୍ୟକ୍ତି ପ୍ରକୃତି ପ୍ରତ୍ୟୟ ସମ୍ବନ୍ଧୀୟ ଅର୍ଥକୁ ପ୍ରକାଶ ନ କରେ, ମାନେ ସେ ଗୋଟେ ଶବ୍ଦ, ଯେମିତିକି ଆମେ କହିବା ଦଶ କଥା। କ'ଣ? ଦଶ କଥା। ମୁଁ ଏକ୍ଜାମ୍ପଲ ଦେବି ଦଶ କଥା। ଦଶ କଥାର ମାନେ କ'ଣ? ଦଶ କଥାର ମାନେ ହେଉଛି ନାନା କଥା ବା ଆଲୋଚନା, ନାନା କଥା। ଦେଖନ୍ତୁ, ଅର୍ଥ ଅଲଗା ପ୍ରକାଶ କଲା ନା?
ଏଟାକୁ କ'ଣ କହିବା? ଏଇ ଯୋଉ ଦଶ କଥା ହେଉଛି ଗୋଟେ ପ୍ରକାର ରୂଢ଼ି, ଏକୁ ଆମେ ରୂଢ଼ି ବୋଲି କହିବା। ଯେତେବେଳେ ଅର୍ଥ ଅନ୍ୟ ଅର୍ଥ ପ୍ରକାଶ କରିବ, ସେତେବେଳେ ରୂଢ଼ି ହବ। ୟାର ଏଟା ହେଉଛି ଗୋଟେ ପ୍ରକାର ଆପଣଙ୍କର ଡେଫିନେସନ। ତ ଏଗୁଡ଼ିକୁ ନୋଟ୍ ଡାଉନ୍ କରିନିଅନ୍ତୁ, ଖାତାରେ ନୋଟ୍ କରିକି ପଢ଼ନ୍ତୁ, ମୁଖସ୍ଥ କରନ୍ତୁ, ଯାହା ଯେମିତି ମନେ ରଖିବା କଥା ଆପଣ ମନେ ରଖନ୍ତୁ। ଠିକ ଅଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 38। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପରାଧୀର ବିପରୀତ ଶବ୍ଦ? କେଉଁଠି ଅପରାଧୀର ବିପରୀତ ଶବ୍ଦ? ଏଟା ଦେଖନ୍ତୁ, ବିପରୀତ, ଯେମିତିକି ଫାର୍ଷ୍ଟ କହିଲି ପ୍ରତି ଶବ୍ଦ ପଢନ୍ତୁ, ତାପରେ ବିପରୀତ ଶବ୍ଦ ଆସିଲା, ବିପରୀତ ଶବ୍ଦକୁ ବି ଆପଣ ପଢିବାକୁ ଚେଷ୍ଟା କରନ୍ତୁ। ବିପରୀତ ଶବ୍ଦ ହେଉଛି ଅପରାଧୀର ନିରପରାଧ ବା ନିରପରାଧୀ। ଠିକ ଅଛି। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 39। ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ପରି ଉପସର୍ଗ ଯୋଗେ ଗଠିତ? ଫାର୍ଷ୍ଟ କଥା କି ଉପସର୍ଗ ଆପଣଙ୍କୁ ଜାଣିବାକୁ ପଡିବ କ'ଣ ବା କାହାକୁ କହନ୍ତି। ଉପସର୍ଗ କାହାକୁ କହନ୍ତି? ଧାତୁ ପୂର୍ବରୁ ବ୍ୟବହୃତ ହେଉଥିବା ପଦକୁ ଉପସର୍ଗ କୁହାଯାଏ, ବା ଯୋଉଟା ଧାତୁ ପୂର୍ବରୁ ଯୋଗ ହୁଏ ତାକୁ ଉପସର୍ଗ ବୋଲି କହିବା। କ'ଣ? ଯେଉଁଟା ଧାତୁ ପୂର୍ବରୁ ହୁଏ ତାକୁ ଆମେ ଉପସର୍ଗ ବୋଲି କହିବା। ଉପସର୍ଗ କେତେ ପ୍ରକାର? ଯଦି ପରୀକ୍ଷାରେ ପଡ଼ିବ ଉପସର୍ଗ କେତେ ପ୍ରକାର, 20ଟି ଉପସର୍ଗ ରହିଛି। କ'ଣ କେତୋଟି ରହିଛି? 20ଟି ଉପସର୍ଗ ରହିଛି। ମନେ ରଖିଥିବେ, ପରୀକ୍ଷାରେ ବି ବହୁତ ଥର ଆସିଛି, ଆଗକୁ ବି ମଧ୍ୟ ଆସିବ। ତ 20ଟି ଉପସର୍ଗ ରହିଛି, ନୋଟ୍ ଡାଉନ୍ କରିନେବେ। ଆଉ ଗ୍ରାମାର ବହିରେ ଯୋଉ 20ଟି ଉପସର୍ଗ ରହିଛି କ'ଣ କ'ଣ ରହିଛି ଆପଣମାନେ ଡିଟେଲ୍ସ ପଢି ବି ପାରିବେ। ଠିକ ଅଛି। ତ ଏଠି ଯୋଉ ରହିଛି ପରି, ଏଠି ତ ଦେଖିପାରୁଛନ୍ତି ଏଇ ଯୋଉ ପରି ରହିଛି, ଏଠି ଦେଖନ୍ତୁ ପରି। ତ ଅପସନ ନମ୍ବର ଏ ପରିଚ୍ଛେଦ ହେଉଛି ପରିର ଉପସର୍ଗ। ଏଠି ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିର ଉପସର୍ଗ ଯୋଗେ ଗଠିତ, ସେଟା ହେଉଛି ପରିଚ୍ଛେଦ। ଆଉ ଯଦି ଦେଖିବା ଆମେ ଅନ୍ୟ ଗୁଡ଼ିକ କ'ଣ ରହିଛି, ପରାକ୍ରମ, ପରାକାଷ୍ଠା, ପରାଜୟ, ଇଏ ହେଉଛି ଆପଣଙ୍କର ତିନୋଟି ରହିଲା ପରା ଉପସର୍ଗ। କ'ଣ? ପରା ଉପସର୍ଗ। ଟୋଟାଲ ଉପସର୍ଗ କେତେଟା? 20ଟା, ମନେ ରଖିଥିବେ। ତାପରେ ହେଲା କ୍ୱେଶ୍ଚନ ନମ୍ବର 40। ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ, ଯେତେବେଳେ ଅର୍ଥକୁ ପ୍ରକାଶ କରିକି ଅନ୍ୟ ଅର୍ଥ ବାହାର କରେ ସେତେବେଳେ ହେଲା ରୂଢ଼ି। ଯେତେବେଳେ ଅର୍ଥକୁ ପ୍ରକାଶ କରେ ସେତେବେଳେ ଆମେ ଯୌଗିକ ଶବ୍ଦ ବୋଲି କହିବା। କ'ଣ? ଯୌଗିକ ଶବ୍ଦ ବୋଲି ଆମେ କହିବା। ଠିକ ଅଛି। ଏଟା ହେଉଛି ଗୋଟେ ପ୍ରକାର ଡେଫିନେସନ, କାହାକୁ ମୌଳିକ, କାହାକୁ ରୂଢ଼ି, କାହାକୁ ଯୋଗ ରୂଢ଼ି, ନିଜେ ଗ୍ରାମାର ବହିରେ ବାହାର କରନ୍ତୁ, ଡେଫିନେସନ ପଢନ୍ତୁ, ତାର ଏକ୍ସାମ୍ପଲ ସହିତ ପଢନ୍ତୁ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 41। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ ବୋଲି କୁହାଯାଏ। କ'ଣ? ବର୍ଣ୍ଣ। ଏଟା ପୁରା ଇଜି କ୍ୱେଶ୍ଚନ୍ସ, ବହୁତ ଇଜି, ଯେଉଁମାନେ ପଢିଥିବେ ବା ଜାଣିଥିବେ ଓଡ଼ିଆ ଗ୍ରାମାର ଆରାମସେ କରିପାରିବେ। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 42। ଦେଖନ୍ତୁ, ଅଗ୍ନିଶର୍ମା ହେବା, ଅଗ୍ନିଶର୍ମା ହେବା ଏଟା ହେଉଛି ଗୋଟେ ପ୍ରକାର ରୂଢ଼ି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଖୁବ୍ ରାଗିଯିବା। Option number A is the correct answer. ଖୁବ୍ ରାଗିବା ହେଉଛି ଅଗ୍ନିଶର୍ମା ହେବାର ଅର୍ଥ। ରୂଢ଼ି ବି ଆପଣଙ୍କର ଏକ୍ଜାମରେ ଆସୁଛି, ତ ଯାହା ବି ରୂଢ଼ି ଅଛି ପଢ଼ିକି ମୁଖସ୍ଥ କରନ୍ତୁ, ନହେଲେ ଆମର ଭିଡ଼ିଓ ବି ରହିଛି ରୂଢ଼ି ଉପରେ, ବିଭକ୍ତି ଉପରେ, ତାକୁ ଦେଖିପାରିବେ। ତାପରେ ରହିଛି କ୍ୱେଶ୍ଚିନ୍ ନମ୍ବର 43। ନିମ୍ନଲିଖିତ ମଧ୍ୟରୁ କେଉଁଟି କୃପଣ ଶବ୍ଦର ପ୍ରତିଶବ୍ଦ? କୃପଣ ଶବ୍ଦର ପ୍ରତିଶବ୍ଦ ହେଉଛି ବଦାନ୍ୟ। ଯେଉଁମାନେ ବହୁତ କୃପଣ ସେମାନେ ବଦାନ୍ୟ, ତାଙ୍କର ଯେଉଁମାନେ ବିପରୀତ ସେମାନଙ୍କୁ ବଦାନ୍ୟ ବୋଲି କୁହାଯାଏ। ମନେ ରଖିବେ ବଦାନ୍ୟ ବୋଲି। ଅକୃତଜ୍ଞ ନୁହଁ, କୃତଜ୍ଞ ନୁହଁ, ନିର୍ଦ୍ଦୟ ନୁହଁ। ନିର୍ଦ୍ଦୟ ବହୁତ ପିଲା ଯେଉଁମାନେ ପଢିଥିବେ ନିର୍ଦ୍ଦୟ ମାରିଦେବେ। ଠିକ ଅଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 44। ଦେଖନ୍ତୁ, ଦଶ କଥା, ଦଶ କଥା ଏଇ ରୂଢ଼ିଟିର ଅର୍ଥ କ'ଣ? ଏଇ ରୂଢ଼ିଟିର ଅର୍ଥ ମୁଁ ଅଲରେଡି କହିସାରିଛି, ନାନା କଥା। ତ ଯୋଉ ପିଲାମାନେ ପାଠ ପଢୁନଥିବେ, ବୁକ୍ସ ନ ପଢୁଥିବେ, ଖାଲି ଫର୍ମ ଫିଲ୍ଅପ୍ କରୁଥିବେ, ସେମାନେ ଆସିଯିବେ 10ଟି କଥା ମାରିକି ଆସିଯିବେ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 45। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ବପଦ ରୂପେ ବ୍ୟବହୃତ ଏକ ବିଶେଷଣ? ପୂର୍ବପଦ ରୂପେ ବ୍ୟବହୃତ ଏକ ବିଶେଷଣ ହେଉଛି ଅଣ। ଠିକ ଅଛି, ପୂର୍ବପଦ ରୂପେ ବ୍ୟବହୃତ ଏକ ବିଶେଷଣ ହେଉଛି ଅଣ। ସୋ ଗାଇସ୍, ଆପଣଙ୍କୁ କେମିତି ଲାଗୁଛି ଏ ଯୋଉ ଓଡ଼ିଆ ଗ୍ରାମାରର ଯୋଉ ଭିଡ଼ିଓ, ତ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଜକୁ ଲାଇକ୍ କରିବାକୁ ଭୁଲିବେନି। ଆପଣଙ୍କର ଲାଇକ୍ ଗୋଟେ ଗୋଟେ ଲାଇକ୍ ଆପଣଙ୍କର ମୋ ପାଇଁ ମୋଟିଭେସନ ରହିବ ଆପଣମାନଙ୍କ ପାଇଁ ଅପକମିଂ ଭିଡ଼ିଓ ବନେଇବା ପାଇଁ। ଆଉ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କୁ ମଧ୍ୟ ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। Thank you so much. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।